ସାଧାରଣ ନିର୍ବାଚନ ପାଇଁ ଆଜି କଟକ ଜିଲ୍ଲାର ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥ ଆଠଗଡ଼ର ଆରାଧ୍ୟ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ଗ୍ରହଣରେ ଆସି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଠଗଡ଼ରେ ଦୀର୍ଘ 28 ବର୍ଷ ଧରି ବେପାରୀ ଶାସନ ଚାଲିଛି। ଆଠଗଡ଼ର ଲୋକ ନିର୍ଯାତିତ ହେଉଛନ୍ତି, ଭୟରେ ରହୁଛନ୍ତି। ବିକାଶ ନାମରେ ଏଠି ବିନାଶ ହେଉଛି। ଏଠି ରାଜା କମ୍ପାନୀ ଚାଲିଛି, ତାର ମୂଳୋତ୍ପାଟନ ନିଶ୍ଚିନ୍ତ ହେବ ବୋଲି କହିଛନ୍ତି ଉମା। ସେହିପରି ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ର ଆରାଧ୍ୟ ପ୍ରଭୁ ବାବା ଧବଳେଶ୍ୱରଙ୍କ ନିକଟରୁ ଏକ ବିରାଟ ପଟୁଆରରେ 30,000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଗ୍ରହଣରେ ଆସି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଠଗଡ଼କୁ ଏକ ନମ୍ବର କରିବା ହେଉଛି ତାଙ୍କ ଲକ୍ଷ୍ୟ। ବିକାଶ ଚାଲିଛି, ଆହୁରି ରହିଯାଇଛି, ତାହା ଆଗାମୀ ଦିନରେ ଆଠଗଡ଼କୁ ସବୁ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ପ୍ରକାଶ କରିଛନ୍ତି।
ଆପଣମାନେ ଦେଖନ୍ତୁ, ବଡ଼ମ୍ବା ନରସିଂହପୁରରେ ଦୀର୍ଘ 24 ବର୍ଷ ଧରି ଜଣେ ବିଧାୟକ ଅଛନ୍ତି। ସେ 18 ବର୍ଷର ମନ୍ତ୍ରୀ ଏବଂ 24 ବର୍ଷର ବିଧାୟକ। ସେଠି ବଡ଼ମ୍ବା ନରସିଂହପୁରରେ ଭାରତୀୟ ଜନତା ପାର୍ଟି ଗତ ପଞ୍ଚାୟତ ନିର୍ବାଚନରେ ତାର ଟେଲର ଦେଖାଇଛି। କାରଣ ଜନସାଧାରଣ ସ୍ଥିର କରିସାରିଛନ୍ତି ଯେ ଏଠି ଯେଉଁ ବିଧାୟକ ଅଛନ୍ତି, ସେ ଜନସାଧାରଣଙ୍କର କୌଣସି ନା କୌଣସି କିଛି ଉପକାର କରିନାହାନ୍ତି। ବଡ଼ମ୍ବା ନରସିଂହପୁରରେ ଭାଇ ଭାଇ ଭିତରେ, ମା ପୁଅ ଭିତରେ ପାଚେରୀ ସୃଷ୍ଟି କରି ସେ ଗୋଟେ କଳହ ସୃଷ୍ଟି କରିଛନ୍ତି। ଏଠି ଯେଉଁ ଆମର ସୁଗାର ମିଲ୍, ଏକମାତ୍ର କୃଷିଭିତ୍ତିକ ଶିଳ୍ପ, ତାକୁ ଉଠାଇ ନେଇଛନ୍ତି ଏବଂ କିଡନୀ ମହାମାରୀ ରୂପ ଦେଇ ନେଇଛି। ତେଣୁ ଜନସାଧାରଣ ମନ ସ୍ଥିର କରିଛନ୍ତି। ଆପଣ ଦେଖନ୍ତୁ, 1995 ମସିହାରୁ 2014 ଯେଉଁ ବିଧାୟକ ଅଛନ୍ତି, ସେ କଂଗ୍ରେସ ବିଧାୟକ ଦଳ ସାଥିରେ ଲଢ଼ଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଲଢ଼େଇ ହେଉଛି, ବଡ଼ମ୍ବା ନରସିଂହପୁରର ଜନସାଧାରଣ ଭର୍ସେସ୍ ଦେବୀ ମିଶ୍ର। ବଡ଼ମ୍ବା ନରସିଂହପୁରର ଏଥିରେ ଚାଷୀ, କୃଷକ ଏବଂ ସମସ୍ତ ସର୍ଭିସ୍ ହୋଲ୍ଡରଠୁ ଆରମ୍ଭ କରି ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଏଠି ଦେବୀ ମିଶ୍ରକୁ ପରାହତ କରିବା ପାଇଁ।
ଏଠି କ'ଣ ବଡ଼ମ୍ବା ନରସିଂହପୁରରେ ଚଳିତ ନିର୍ବାଚନରେ କିଛି ହାୱା ବହିବାର ସମ୍ଭାବନା ରହିଛି କି?
ଆପଣ ଦେଖନ୍ତୁ, ସଦାବେଳେ ଦେବୀବାବୁ ପ୍ରଥମ ନହେଲେ ଦ୍ୱିତୀୟ ହୁଅନ୍ତି ସର୍ବାଧିକ ବ୍ୟବଧାନରେ ଜିତିବାରେ। କିନ୍ତୁ ଏଥରକ ଆପଣ ଦୃଢ଼ ନିଶ୍ଚିନ୍ତ ରୁହନ୍ତୁ, ଓଡ଼ିଶାର ସର୍ବାଧିକ ବ୍ୟବଧାନରେ ଦେବୀବାବୁ ହାରୁଛନ୍ତି, ଏହା ଦୃଢ଼ ନିଶ୍ଚିନ୍ତ।
ଭାରତୀୟ ଜନତା ପାର୍ଟିର କ'ଣ ନାରା ରହିବ?
ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ସୁଶାସନ ଏବଂ ଏଠି ଯେଉଁ କୁଶାସନ ଚାଲିଛି 19 ବର୍ଷ ଧରି, ଆଜି ମାଆକୁ ସମ୍ମାନ ଗାଁକୁ କାମ ଦେବା କହି ଏଠି ଯେଉଁ ପିସି ସରକାର ଚାଲିଛି, ଆକୁ ବଦଳାଇବା ଦରକାର ଏବଂ ଓଡ଼ିଶା ସରକାର ବଦଳିବା ନିଶ୍ଚିତ।
ବିକାଶର ମୁଦ୍ଦା ରହିବ। ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସେ କାର୍ଯ୍ୟକ୍ରମ କରିବା ସହିତ ସେବାର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ଅବିରାମ ଭାବରେ ଆମେ କରିବୁ। ସେ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛୁ। ଏବଂ
କିଛି କାମ ଏମିତି ରହିଯାଇଛି କି?
ବହୁତ କାମ ରହିଯାଇଛି। କାମ କେବେ ସରେ ନାହିଁ। ରାଜନୀତିରେ ବହୁତ ବିକାଶର କାର୍ଯ୍ୟକ୍ରମ ହେବାର ଅଛି, ଯାହା କରାହେଇଛି, ଶିଳ୍ପରେ କରାହେଇଛି, ସ୍ୱାସ୍ଥ୍ୟ ବିଭାଗରେ କରାହେଇଛି ଏବଂ ଆପଣଙ୍କର ଇରିଗେସନରେ କରାହେଇଛି। ଯାହା ଆଗରୁ ହେଇନଥିଲା ସେ କାର୍ଯ୍ୟକ୍ରମ କରାଯାଇଛି। ଆଠଗଡ଼କୁ ସବୁ ସ୍ତରରେ ଏକ ନମ୍ବର କରାଯିବ।
ସପ୍ତମ ଥର ପାଇଁ ନିର୍ବାଚନରେ ଆଜି ନାମାଙ୍କନ ପତ୍ର ଦାଖଲ କଲେ। ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି, ଟକ୍କର କାହା ସହିତ କାହାର?
ଲୋକଙ୍କ ଆଶୀର୍ବାଦ ନେଇ କାର୍ଯ୍ୟକ୍ରମ ମୁଁ କରୁଛି। ତେଣୁ ଲୋକଙ୍କ ଆଶୀର୍ବାଦ ଏବଂ ସହଯୋଗରେ କାର୍ଯ୍ୟକ୍ରମ ହେବ। କାହା ବିରୁଦ୍ଧରେ ମୋର ନାହିଁ କିଛି କହିବା।
ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଜେପି ପ୍ରାର୍ଥୀ ବିଜୟ କୁମାର ଦଳବେହେରା ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ନିକଟରୁ ଏକ ବିରାଟ ପଟୁଆରରେ 40,000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଗ୍ରହଣରେ ଶୋଭାଯାତ୍ରାରେ ଆସି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୀର୍ଘ 24 ବର୍ଷ ଧରି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଦୀର୍ଘଦିନ ଧରି ଶାସନ କରୁଥିବା ଶାସକ ଦଳ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ସବୁ କ୍ଷେତ୍ରରେ ଅବହେଳିତ ହୋଇପଡ଼ିଛି। କିଡନୀ ରୋଗ ମହାମାରୀ ରୂପ ନେଇଛି, ଯାହାକୁ ନେଇ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ବୋଲି କହିଛନ୍ତି। ସେହିପରି ବଡ଼ମ୍ବା କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି ନରସିଂହପୁର ଜଗନ୍ନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଶିକ୍ଷା, କୃଷି, ଋଣ ଛାଡ଼, କିଡନୀ ବିମାରୀ ମଦମୁକ୍ତ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ସରକାରୀ ଯୋଜନା ଉପଯୁକ୍ତ ପାଉନାହାନ୍ତି, ଯାହା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିବା ବୋଲି କହିଛନ୍ତି। ସେହିପରି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ମନୋଜ ନନ୍ଦ ଓ ଯୁଗଳ କିଶୋର ରାଉତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ନରସିଂହପୁର ଆସିଛି ପାଞ୍ଚଟା ଆଭିମୁଖ୍ୟ ନେଇ। ପ୍ରଥମେ ହେଲା ପିଲାମାନଙ୍କ ଶିକ୍ଷା, ଦ୍ୱିତୀୟ ଆଭିମୁଖ୍ୟ ହେଲା ଫାର୍ମର୍ସ, କୃଷିମାନଙ୍କ ଉନ୍ନତି, ତାଙ୍କର ଋଣ ଛାଡ଼ଠୁ ନେଇ ତାଙ୍କର ପ୍ରଡ଼କ୍ଟ କେମିତି ବିକ୍ରି ହେବ। ତୃତୀୟ ହେଲା କିଡ଼ନୀ ବେମାରୀ। ଏ ଅଞ୍ଚଳରୁ ସବୁଦିନ ପାଇଁ ମୁଁ କିଡ଼ନୀ ବେମାରୀକୁ ବିତାଡ଼ିତ କରି ଦେଖେଇବି। ଚତୁର୍ଥ ହେଲା ମଦ। ଏ ଅଞ୍ଚଳରେ ମଦ ଖୁବ୍ ଗଭୀର ଭାବେ କାମୁଡ଼ି ଧରିଛି। ତେଣୁ ମୁଁ ଚାହୁଁଛି ଏ ଅଞ୍ଚଳରୁ ମଦ ମୁକ୍ତ, ଏ ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ ଆଉ କମ୍ପ୍ଲିଟ୍ ଆଲକୋହଲ ଇରାଡିକେସନ୍ ଏ ଏରିଆରୁ କରିବା ପାଇଁ ମୋର ପ୍ରୟାସ ରହିବ। ତା ଛଡ଼ା ଯେଉଁ ସରକାରୀ ଯୋଜନା ଅଛି, ସେ ଯୋଜନା ଖାଲି ନାଁକୁ ମାତ୍ର, ଉପଯୁକ୍ତ ଲୋକ ପାଉନାହାନ୍ତି। ଯିଏ ପାଇବା କଥା ନୁହେଁ ସେ ପାଉଛି। ତେଣୁ ଆମେ କରପସନ୍ ଏଗେନଷ୍ଟରେ ଲଢ଼ିବୁ, କାରଣ ଇନ୍ଦିରା ଆବାସଠୁ ନେଇକି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ଗୋଟେ କେଉଁ ଗରିବ ଲୋକ ପାଇବା ପାଇଁ ହେଲେ ତାକୁ ଲାଞ୍ଚ ବି ମଗା ହେଉଛି, ଆଉ ଯିଏ ପାଇବା ଯୋଗ୍ୟ ସେ ପାଉନାହିଁ ମଧ୍ୟ।
25 ବର୍ଷର ଶାସକ କିଭଳି ଭାବରେ ଲଢ଼ିବେ?
ଲଢ଼ିବି, ଲଢ଼ୁଛି ତ। ଆଜି 5-6 ବର୍ଷ ହେଲା ମୁଁ ଲଢ଼ୁଛି। ମୁଁ ଆଜି ନୋମିନେସନ୍ ଦାଖଲ କରିବାର କାରଣ ହେଉଛି, କ୍ଷମତାକୁ ଆଇଲେ, କ୍ଷମତା ଆସିଲେ ମୋ ପାଖକୁ ଆହୁରି କିଛି ଖୁବ୍ ଭଲ କାମ କରିବି, ଆହୁରି ଭଲ ଭାବରେ କାମ କରିପାରିବି, ଆଉ ସେବା ଆହୁରି ଦୃଢ଼ ହିସାବରେ କରିପାରିବି ଆହୁରି।
କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଜି କର୍ମୀମାନଙ୍କର ନିଷ୍ପତ୍ତି କ୍ରମେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ଏଠି କର୍ମୀମାନଙ୍କର ଯେଉଁ ଉତ୍ସାହ ଏବଂ ପ୍ରଚଣ୍ଡ ଖରାରେ ସମସ୍ତେ ଆସିଛନ୍ତି ତାଙ୍କ ହାତରୁ ପଇସା ଖର୍ଚ୍ଚ କରିକି ବାଇକ୍ରେ। ଆମ ଦଳ ତରଫରୁ କିଛି ବସ୍ ହେଇନି, ଗାଡ଼ି ହେଇନି, ଆରେଞ୍ଜମେଣ୍ଟ କିଛି ହେଇନି। ଆଜି ତାଙ୍କ ଉତ୍ସାହ ମୁଁ ଦେଖିଛି, ମୁଁ ଭାବିନଥିଲି ଯେ, ଆମେ ଭାବିଥିଲୁ ଗୋଟେ ସିମ୍ପଲ୍ ୱେରେ ଯିବା ପାଇଁକା, କିନ୍ତୁ ଆଜି 2 ଘଣ୍ଟା 2.5 ଘଣ୍ଟା କାଳ ସେ ଧବଳେଶ୍ୱର ପୀଠରୁ ଯେତେବେଳେ ବାହାରିଲୁ, ବାଟ ସାରା ଲୋକ ଜମା ହେଇକି ଆମ ସାଙ୍ଗରେ ଜଏନ୍ କଲେ, ଆସିଲେ ଏବଂ ମୁଁ ସେଥିପାଇଁ ସେମାନଙ୍କୁ ବେଶୀ ଧନ୍ୟବାଦ ଦେଉଛି ଯେ ସେମାନେ ଲଢ଼େଇ ପାଇଁକା ତୟାର ହେଇଗଲେଣି। ଯେ ଏଠି ଯେଉଁପରି ଭାବରେ ଗୋଟେ ବିଜେଡ଼ି ଦଳର ବିଧାୟକ, ତାଙ୍କୁ 28 ବର୍ଷ କାଳ ଲୋକ ଭୋଟ ଦେଉଛନ୍ତି, ଥକିଗଲେଣି ଏବଂ ଲୋକ ଜାଣିଗଲେଣି ଯେ କେଉଁପରି ଭାବରେ ଏଠି ଗୋଟେ କମ୍ପାନୀ ଚାଲିଛି, ଯେଉଁ କମ୍ପାନୀ ଇଏ ଗୋଟେ ବେପାର ହିସାବରେ, ଇଏ ରାଜନୀତିଜ୍ଞ ନୁହେଁ, ଏମ୍ଏଲ୍ଏ ନୁହନ୍ତି, ଗୋଟେ ବେପାରୀ। ଯେଉଁ ବେପାରୀଙ୍କ ପାଖକୁ ଲୋକ ଗଲେ ହିସାବ ନିକାଶ ହେଉଛି ଏବଂ ସେ ଯେତେ କମ୍ପାନୀ ଅଛି, ଯେତେ ସରକାରୀ ଯୋଜନା ଅଛି, ଗରିବ ଲୋକଙ୍କର ଟଙ୍କା ଅଛି, ସବୁତକ ଲୁଟି କରି ସେ ବର୍ତ୍ତମାନ ଖାଉଛନ୍ତି। ନିର୍ବାଚନ ଆସିଗଲେ ବର୍ତ୍ତମାନ ବଣ୍ଟା ହେଉଛି ଟଙ୍କା, ଥଳିରୁ ବାହାରି କରି ଲୋକଙ୍କୁ ଦିଆହେଉଛି, କାହାକୁ 10,000, 20,000 ନିର୍ବାଚନ ପାଇଁ। ଆଜି ଆପଣ ଦେଖିଥିବେ ତାଙ୍କର ଯେତେବେଳେ ରାଲି ଆସୁଥିଲା ଯେ କେତେ ବସ୍, କେତେ ଟ୍ରକ୍, କେତେ ଗାଡ଼ିରେ ସେମାନେ ସବୁ ଆସିଛନ୍ତି ଏବଂ ବାଟ ଯାକ ଲୋକଙ୍କୁ ଟଙ୍କା ବଣ୍ଟା ହେଉଛି। ସେ ଦୃଷ୍ଟିରୁ ମୁଁ ବିଶ୍ୱାସ କରୁଛି ଯେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଯେ ଆମେ ଏଠି ଯେଉଁପରି ଭାବରେ ନିର୍ଯାତିତ ହେଇଛୁ, ଲୋକଙ୍କ ଭିତରେ ଯେଉଁ ଭୟ ସୃଷ୍ଟି କରାଯାଇଛି ଏବଂ ଲୋକମାନଙ୍କୁ ଏଠି ଗୋଟେ ଭୀରୁ କାପୁରୁଷ ବନେଇ ଦିଆଯାଇଛି, ସେ ଦୃଷ୍ଟିରୁ ଲୋକମାନେ ଆଗାମୀ ଦିନରେ ଆଉ ଭୀରୁ ବା କାପୁରୁଷ ହେଇକି ରହିବେ ନାହିଁ। ଏଠି ଆଠଗଡ଼ ଲୋକ ଯେମିତି ଲଢ଼ୁଆ ଲୋକ, ପ୍ରଜା ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ ଏବଂ ଏପରିକି ଏଠି ମଧ୍ୟ ଲୋକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଲୋକ ତାଙ୍କୁ ହରାଇ ଦେଇଥିଲେ ଏଠି ତାଙ୍କ ବିରୁଦ୍ଧରେ ଗଣତନ୍ତ୍ରରେ। ସେଥିରୁ ଜନତାଙ୍କର ବିଜୟ ହେବ ଏଠି, ଆଠଗଡ଼ ତିଗିରିଆ ଜନତାଙ୍କର ଏଠି ବିଜୟ ହେବ ଏବଂ ସେଠି ଲୋକମାନେ ଏଠି ଏଇ ଯେଉଁ ପରିଭାବରେ ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ, ଭ୍ରଷ୍ଟାଚାର, ତାଙ୍କର କମ୍ପାନୀ ରାଜା କମ୍ପାନୀ ଯେଉଁଥିରେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ମିଶି କରିଛନ୍ତି, ଏଠି ଜମି ଲୁଟ୍ କମ୍ପାନୀ ଏବଂ ଯେଉଁ ଅବସ୍ଥା ଏଠି ବିକାଶ ନାଁରେ ବିନାଶ କରାଯାଇଛି ଏବଂ ତାର ମୂଳୋତ୍ପାଟନ ହେବ। ଆଠଗଡ଼ବାସୀଙ୍କର ସ୍ୱାଭିମାନ ବଜାୟ ରହିବ ଏବଂ ଏଠି ମର୍ଯ୍ୟାଦା ରହିବ ଆଠଗଡ଼ବାସୀଙ୍କର, ନିର୍ବାଚନ ମଣ୍ଡଳୀବାସୀଙ୍କର। ମୁଁ ଆଶା କରୁଛି ଯେ ଆଗାମୀ ନିର୍ବାଚନ ଲଢ଼େଇରେ ବିଜୟ ଲାଭ କରିବ ଭାରତୀୟ ଜାତୀୟ କଂଗ୍ରେସ ଆଠଗଡ଼ରୁ।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ ଥିବାବେଳେ ଆଠଗଡ଼ ବିଜେପି ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ ଓ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଦେବୀ ପ୍ରସାଦ ମିଶ୍ର, କିଶୋର ଜେନା ନାମାଙ୍କନ ପତ୍ର ଦାଖଲ କରିବାର ସୂଚନା ରହିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।